ଆମର ତ ଗୋଟେ କମିଟି ହେଇଛି ସେଥିପାଇଁ। ତା ପୂର୍ବରୁ ମୁଁ ଆପଣଙ୍କୁ ସୂଚେଇ ଦେବାକୁ ଚାହେଁ, ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନରେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଉଭୟ କମ୍ପିଟିସନରେ କହୁଥିଲେ। ଆମେ ଯେତେବେଳେ କହୁଥିଲୁ ଓବିସି ମାନଙ୍କୁ ଆମେ ତାଙ୍କର ନ୍ୟାୟ ଦେବୁ, ସାମ୍ବିଧାନିକ ଅଧିକାର ଦେବୁ, ସେ ସମୟରେ ଏମାନେ ବାହାବା ନେଉଥିଲେ। ଆପଣମାନେ ଜାଣିଛନ୍ତି ଯେ ବିଜୁ ଜନତା ଦଳ କହିଲା 48% ଆମେ ଓବିସି ମାନଙ୍କୁ ଟିକେଟ୍ ଦେଇଛୁ। କଂଗ୍ରେସ ଦଳ ଆଜି ଦାବି ରଖୁଛି, ବ୍ରଜରାଜନଗରରେ କଂଗ୍ରେସ ଦଳ ଜଣେ ଓବିସିଙ୍କୁ ଟିକେଟ୍ ଦେବ, ଜଣେ ଓବିସି ବର୍ଗରୁ ଟିକେଟ୍ ଦେବ କଂଗ୍ରେସ ଦଳ। ଯଦି ସତ୍ସାହସ ଅଛି ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳର, କୁମ୍ଭୀର କାନ୍ଦଣା କାନ୍ଦନ୍ତୁ ନାହିଁ। ପଞ୍ଚାୟତ ଲେବୁଲକୁ ନେଇକି ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ଜଣେ ଓବିସି ବର୍ଗରୁ କେମିତି ଟିକେଟ୍ ଦେବେ ତାହା କନଫର୍ମ କରିବେ ବୋଲି ଆମର ଆଶା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କଂଗ୍ରେସ ଦଳ ମଧ୍ୟ ଦାବି କରୁଛି, ଦଳମତ ନିର୍ବିଶେଷରେ ଓବିସି ବର୍ଗକୁ ନ୍ୟାୟ ଦିଅନ୍ତୁ। ପଞ୍ଚାୟତରେ ସରପଞ୍ଚ ନୋମିନି, ଜିଲ୍ଲା ପରିଷଦରେ ଯେଉଁ ଫଲ୍ସ ବାହାବା ନେଉଥିଲେ, ଏଇଠି ପ୍ରମାଣ ହେଇଯିବ ବ୍ରଜରାଜନଗରରେ ସେମାନେ ଓବିସି ବର୍ଗକୁ ଦେଉଛନ୍ତି ନା ସାଧାରଣ ବର୍ଗକୁ ଦେଉଛନ୍ତି, ତାହା ମଧ୍ୟ ସ୍ପଷ୍ଟ ହୋଇଯିବ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।